ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ନେଇ, ସିଏ ବି ଆପଣଙ୍କର ବର୍ଷା ଦିନିଆ ଫସଲ ଉପରେ। କାରଣ ଆଜିକାଲି ବର୍ଷା ଯେଉଁ ଆସିଲାଣି ବା ମୌସମ ଆସିଲାଣି, ଯାହାଦ୍ୱାରା କି ଆପଣ ପନିପରିବା ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ ସେମାନଙ୍କର ଚାରା ଯେଉଁ ଭାବରେ ନଷ୍ଟ ହେଉଛି, ମାନେ ବହୁତ କ୍ଷତି ସହିବାକୁ ପଡ଼ୁଛି ଆମର ଚାଷୀ ଭାଇମାନଙ୍କୁ। ତ ଆଜି ମୁଁ କହିବି ଆପଣଙ୍କୁ କୋବି ଫସଲ ବା କୋବି ଫସଲରେ ଆପଣ ଯେଉଁ ଚାରା ଏବେ କରିଛନ୍ତି ବା ବର୍ଷା ଦିନରେ ଯେଉଁ ଭାଇମାନେ କୋବି ଫସଲ କରିବା ପାଇଁ ମନ ବଢ଼େଇଛନ୍ତି ବା ସେମାନେ ଏବେ ଯେଉଁ ଚାରା ପକାଇଛନ୍ତି, ଚାରା ଏବେ ଆପଣଙ୍କର ଜମିରେ ରୋଇବା ପାଇଁ ହେଇଗଲାଣି। କିନ୍ତୁ ତା'ର ପ୍ରୋବ୍ଲେମ୍ କ'ଣ ହେଉଛି ନା ଚେର ଆପଣଙ୍କର ଚାରା ବଢ଼ୁନାହିଁ, ତା ସହିତ ତା'ର ଅଗ ପତ୍ର ଯେଉଁ ଉଚ୍ଚ ପ୍ରଥମ ପତ୍ର ସିଏ ବଢ଼ୁନାହିଁ। ଆପଣ ଯେଉଁ ନୂଆ ପତ୍ର ବାହାରୁଛି ସିଏ ଛୋଟ ହେଇଯାଉଛି, ଗଛ ହଳଦିଆ ହେଇଯାଉଛି, ତା ସହିତ ଗଛର ଗ୍ରୋଥ୍ ନାହିଁ। ସେଥିପାଇଁ ଚାଷୀ ଭାଇ ବହୁତ ବହୁତ ମାନେ ବ୍ୟସ୍ତ ହେଇଗଲେଣି। ଆଜି ବି ଦୁଇ ଜଣ ଚାଷୀ ଭାଇ ଆମ କାଉଣ୍ଟରକୁ ଆସିଥିଲେ, ସେ ବି ଗଛ ନେଇକି ଆସିଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସେଇ ଗଛ ଦୁଇଟା ଦେଖାଇ ଦେଉଛି। ସେ ଆସିଥିଲେ, ଦେଖନ୍ତୁ ଏଇ ଗଛ, ଇଏ ହେଉଛି କୋବି ଗଛ। ଦେଖନ୍ତୁ, ଏ ପତ୍ର ବହୁତ ସମୟ ରହିଲାନି ନା, ସେଥିପାଇଁ ସେ ମଉଳିଗଲାଣି। ଏଇ ଟାଇପ୍ର ଦେଖନ୍ତୁ, ଏ ଅଗପତ୍ର ଆପଣଙ୍କର ଛୋଟ ହେଇଯାଉଛି, ଏଇ ଟାଇପ୍ର ପତ୍ର ହଳଦିଆ ହେଇଯାଉଛି। ତା ସହିତ ଆପଣଙ୍କର ମୂଳ ମଧ୍ୟ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣ ସେ ଅଗପତ୍ର ଏଇ ଟାଇପ୍ର ଛୋଟ ହେଇଯାଉଛି, ଏ ପତ୍ର ବି କଣା ହେଇଯାଉଛି। ଠିକ୍ ଅଛି, ଏ ଟାଇପ୍ର ଛୋଟ ହେଇଯାଉଛି। ପତ୍ର ମଧ୍ୟ ସବୁ ଦେଖିବେ, ଅଗପତ୍ର ସବୁ ମୁଦା ହେଲା ଭଳିଆ ଲାଗୁଛି, ଜଉ ଲାଗିଯାଉଛି, ଏଇସବୁ ପ୍ରୋବ୍ଲେମ୍ ଏବେ ଆସୁଛି। ତ ଆପଣ କେମିତି କଣ୍ଟ୍ରୋଲ କରିବେ ଏଇସବୁ ଟାଇପ୍ର ମାନେ ଚାରାକୁ? ଯଦି ଆପଣ ଗୋଟେ ସୁସ୍ଥ ଚାରା ଲଗାଇବେ ତ ଗୋଟେ ସୁସ୍ଥ ଫସଲ ଆଦାୟ କରିପାରିବେ। ଯଦି ରୋଗୁଣା ଚାରା ଲଗାଇବେ, ରୋଗୁଣା ଆପଣ ଗଛ ତାକୁ ବଞ୍ଚ ବଞ୍ଚ ଆପଣଙ୍କର ସେଥିରେ ଖର୍ଚ୍ଚ ଅଧିକ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ଚାରାକୁ କେମିତି ସୁସ୍ଥ ରଖିବେ ସେଇ ଟାଇପ୍ର ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କହିବି, ଏଇ ଯେଉଁ ଚାରା ହଳଦିଆ ପଡ଼ିଯାଉଛି, ତା ସହିତ ଅଗପତ୍ର ଛୋଟ ହେଇଯାଉଛି, ତ ଗଛ ଗ୍ରୋଥ୍ ହେଉନି। ଗଛ ଯେତେବେଳେ ବଢ଼ିବ, ଗଛ ଯେତେବେଳେ ମାଟିରୁ ଖାଦ୍ୟ ସଂଗ୍ରହ କରିବ, ସେଇ ସମୟରେ ଗଛଟା ଗ୍ରୋଥ୍ ହେବ। ଯେତେବେଳେ କେତେ ଖାଦ୍ୟ ସଂଗ୍ରହ କରିବ? ଚେର ଦ୍ୱାରା ଖାଦ୍ୟ ସଂଗ୍ରହ କରିବ। ଯେତେବେଳେ ଚେର ଆପଣଙ୍କର ସଫିସିଏଣ୍ଟ ଆସିବନି, ଗଛରେ ଚେର ଅଧିକ ବାହାରିବନି, ସେଇ ସମୟରେ ଆପଣଙ୍କର ଗଛ ବଢ଼ିପାରିବନି। ତ ଆର ମୁଖ୍ୟ କାରଣ ହେଲା ଆପଣଙ୍କର ହଳଦିଆ ହେବା ଆଉ ଗଛ ଗ୍ରୋଥ୍ ନ ହେବା। ତ ଆଉ ତା ସହିତ ଆପଣ ମୁଁ କହିବି ପୋକ ଲାଗୁଛି ଏଥିରେ। ତ ଆପଣ ଯଦି ଛୋଟ ନୀଳ ପୋକ ଲାଗୁଛି, ପତ୍ର କଣା ହେଉଛି ବା କାଙ୍କିଡ଼ିଆ ପୋକ ଲାଗିଛି, ଯଦି ପତ୍ର ଖାଇଦେଉଛି, ଯଦି ଠୋଲା ବାଲା କାଙ୍କିଡ଼ିଆ ପୋକ ଲାଗୁଛି, ରଙ୍ଗ କଲର୍ ଅଛି, ହଳଦିଆ କଲର୍ ଅଛି, ତାହେଲେ ଆପଣଙ୍କର ମନୋକ୍ରୋଟୋଫସ୍ ବା ଆସୁଛି ଏବେ ମନୋସିଲ୍ ନାଁରେ ଆସୁଛି, ଆପଣ ମନୋକ୍ରୋଟୋଫସ୍ ମଧ୍ୟ ଦେଇପାରନ୍ତି। ପ୍ରତି 15 ଲିଟର ପାଣିରେ, ପ୍ରତି ଲିଟର ହିସାବରେ କହୁଛି, ପ୍ରତି ଲିଟର ହିସାବରେ ଆପଣଙ୍କର 1 ml ଦିଅନ୍ତୁ ଆପଣ ଚାରାରେ। ଏହିପରି ଛୋଟ ଛୋଟ ଚାରା ଅଛି, ତ ପ୍ରତି ଲିଟରକୁ 1 ml ଦେଇ ଆପଣ ତାକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ କାଙ୍କିଡ଼ିଆ ପୋକ ଆପଣ କଣ୍ଟ୍ରୋଲ କରିପାରିବେ। ତ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ହଳଦିଆ ହେବା, ଗଛ ନ ବଢ଼ିବା, ଏ ଯେଉଁ ଚାରା ଗ୍ରୋଥ୍ ନ ହେବା, ତ ତାହା ପାଇଁ କ'ଣ ଦେବେ ଆପଣ? ପ୍ରଥମ ଆସିଲା ଆପଣଙ୍କର ବମ୍ପର। ବମ୍ପର ଆପଣ ଆସୁଛି ମା ବାୟୋସାଇନ୍ସରେ ଆସୁଛି। ଏଥିରେ ଆପଣ ଦୁଇଟା ପାଉଚ୍ ରହୁଛି, ସେ ଦୁଇଟାକୁ ଭଲରେ ମିକ୍ସ କରିଦେବେ। ଆର ଏଇ ଗୋଟେ ପାଉଚ୍ ଆପଣଙ୍କର ଆସୁଛି 20 ଗ୍ରାମ ବାଲା ପାଉଚ୍, ଇଏ ହେଉଛି 15 ଲିଟର ପାଣି ପାଇଁ। ତା ସହିତ ଆପଣ ମେଟାଲିକ୍ସ 35 10 ଗ୍ରାମ ଆସୁଛି, 10 ଗ୍ରାମ ଆସୁଛି ମେଟାଲିକ୍ସ 35 ଆପଣ 10 ଗ୍ରାମ। ତା ସହିତ ଆପଣ ରୁଟ୍ 42, ଇଏ ରୁଟ୍ 42 ଆସିଲା। ଆର କାମ ହେଲା, ଏଥିରେ ଆପଣ କ'ଣ ରହୁଛି? 98% ଆପଣଙ୍କର ହ୍ୟୁମିକ୍ ଏସିଡ଼୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ନୂଆ ଚେର କ୍ରିଏଟ୍ କରିବା, ଗଛକୁ ଗ୍ରୋଥ୍ କରିବା ବା ଗଛକୁ ଶୀଘ୍ର ବାହାର କରିବା ବା ଶାଖା ବାହାରିବା, ନୂଆ ପତ୍ର ବାହାରିବାରେ ଆପଣ ସେ ସାହାଯ୍ୟ କରିପାରିବ। ତ ଏଇ ତିନିଟାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରି ଆପଣ ସ୍ପ୍ରେ କରନ୍ତୁ। ଯଦି ଆର ପ୍ରତି ଲିଟରକୁ 1 ଗ୍ରାମ, ପ୍ରତି ଲିଟର ପାଣିରେ 1 ଗ୍ରାମ ଦେବେ। ତା ସହିତ ଆପଣଙ୍କର 15 ଲିଟରରେ ଆପଣଙ୍କର 10 ଗ୍ରାମ। ତା ସହିତ ଏଇ ଯେଉଁ ପାଉଚ୍ ଆସୁଛି, ଇଏ ହେଉଛି ଆପଣ ପ୍ରତି 15 ଲିଟର ପାଣିର। ଆର ଦୁଇଟାକୁ ପାଉଚ୍ ମିଶିଲେ ଆପଣ 20 ଗ୍ରାମ ହେବ। ତାକୁ ଆପଣ ଯେତେ ଲିଟର ପାଣି ଲାଗୁଛି, ସେଇ ହିସାବରେ ଆପଣ ଆପଣଙ୍କର ମେଡ଼ିସିନକୁ ମିକ୍ସ କରିବେ। ପ୍ରଥମେ ଆପଣ ପାଣି ପକାଇକି ଆପଣ ଜମିକୁ ପୁରା ଓଦା କରିବେ, ପୁରା ଭିଗେଇ ଦେବେ। ତାପରେ ଆପଣ ଯାଇକି ଏସବୁକୁ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପତ୍ର ହଳଦିଆ ହେବା, ଗଛ ନ ବଢ଼ିବା ବା ଗଛର ନୂଆ ପତ୍ର ଛୋଟ ହେବା, ତାହା ମଧ୍ୟରୁ ଆପଣ ଆପଣଙ୍କର ଗଛକୁ ରକ୍ଷା କରିପାରିବେ। ତ ଆଜି ତ ଥିଲା ଆପଣଙ୍କୁ କୋବି ଚାରାର କେମିତି ଉପଚାର କରିବେ ଆପଣଙ୍କର ମୂଳ ହଳଦିଆ ଗଛ ବା ଆପଣଙ୍କର ଛୋଟ ପତ୍ରରୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,